କର୍ଣ୍ଣାଟକ ନିର୍ବାଚନରେ ମତଦାନ ପ୍ରକ୍ରିୟା ସରିବା ପରେ ଏବେ ସମସ୍ତଙ୍କର ଅପେକ୍ଷା 13 ତାରିଖକୁ କ'ଣ ଆସିବ ଫଳାଫଳ। ଏତେ ପରିଶ୍ରମ କରିଛନ୍ତି, ଏତେ ପ୍ରାର୍ଥୀମାନେ ଏତେ ବୁଲିଛନ୍ତି, ବଡ଼ ବଡ଼ ନେତାମାନେ, ହେଭିୱେଟ୍ ମାନେ ଜୋରଦାର କ୍ୟାମ୍ପେନ୍ କରିଛନ୍ତି, ତାହେଲେ ଫଳାଫଳ କ'ଣ ହେବ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ସେପଟେ ବିଜେପି କର୍ଣ୍ଣାଟକରେ କ୍ଷମତାକୁ ଫେରିବା ପାଇଁ ସମସ୍ତ ଉଦ୍ୟମ କରିଛି, ବଡ଼ ବଡ଼ ଯୋଜନା କରିଛି। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର କ୍ୟାମ୍ପେନ୍ କରିଛନ୍ତି ସେ ଜାଗାରେ, ତା ସହିତ ନୂଆ ଚେହେରାଙ୍କୁ ସେଠି ପ୍ରାର୍ଥୀ କରାହେଇଛି ଏବଂ ଅନେକ ଯୋଜନା କରାହେଇଛି ଯାହାଦ୍ୱାରା ବିଜେପି କ୍ଷମତାକୁ ଫେରିବ। ସେସବୁ କାମ ଦେବ ତ, ଆକୁ ନେଇ ଏବେ ବଡ଼ ଚର୍ଚ୍ଚା।
କର୍ଣ୍ଣାଟକରେ ମତଦାନ ପ୍ରକ୍ରିୟା ସରିବା ସହ ଏବେ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ରାଜନୈତିକ ଦଳଗୁଡ଼ିକର ଭବିଷ୍ୟତ ମଧ୍ୟ ଏହି ଇଭିଏମ୍ର ଫଳାଫଳ ଉପରେ ନିର୍ଭର କରୁଛି। ଏଭଳି ସ୍ଥିତିରେ ବିଭିନ୍ନ ପ୍ରାକ୍ ନିର୍ବାଚନୀ ସର୍ଭେରେ ଭିନ୍ନ ଭିନ୍ନ ଚିତ୍ର ମଧ୍ୟ ଆସୁଛି। କଂଗ୍ରେସ ଏଥର କ୍ଷମତାକୁ ଫେରିବାକୁ ବହୁ ଆଶା ରଖିଥିବା ବେଳେ ବିଜେପି କ୍ଷମତା ବଜାୟ ରଖିବା ପାଇଁ ସବୁ ଯୋଜନା ଆପଣାଇଥିବା ଦେଖାଯାଇଛି। ପ୍ରାର୍ଥୀ ଚୟନଠୁ ଆରମ୍ଭ କରି ବିଭିନ୍ନ ଏକ୍ସପେରିମେଣ୍ଟ କରିବା ଓ ବହୁ ରିସ୍କ ନେଇଛି ଦଳ। ଏପରିକି ନିଜର ବହୁ ପୁରୁଖା ଓ ଲୋକପ୍ରିୟ ନେତାଙ୍କୁ ହରାଇବାକୁ ମଧ୍ୟ ଦଳ କୁଣ୍ଠାବୋଧ କରିନାହିଁ। ସରକାର ବିରୋଧରେ ଥିବା ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟରକୁ ପ୍ରତିହତ କରିବାକୁ ବିଜେପି 50ରୁ ଅଧିକ ନୂଆ ଚେହେରାଙ୍କୁ ପ୍ରାର୍ଥୀ କରିଛି। ଏପରିକି ଏଭଳି ନିଷ୍ପତ୍ତି ପାଇଁ ଦଳ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟାଣୁଆ ନେତା ଜଗଦୀଶ ସେଟ୍ଟାର, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସାବାଡ଼ିଙ୍କ ସମେତ ବହୁ ପୁରୁଖା ନେତା ଦଳ ଛାଡ଼ିଛନ୍ତି। ତା ସତ୍ତ୍ୱେ ମଧ୍ୟ ବିଜେପି ନୂଆ ଚେହେରାଙ୍କୁ ପ୍ରାର୍ଥୀ କରି ନୂଆ ଫର୍ମୁଲା ଆପଣାଇଥିବା ଦେଖାଯାଇଛି। ଏଥିସହିତ ଦଳର ସବୁଠୁ ଲୋକପ୍ରିୟ ଚେହେରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦଳ ପ୍ରଚାରରେ ମୁଖ୍ୟ ଶକ୍ତି ଭାବେ ଉଭା କରାଇଛି। ମୋଦି ପ୍ରାୟ 9 ଦିନ ଧରି କର୍ଣ୍ଣାଟକରେ ଜୋରଦାର ପ୍ରଚାର କରି କର୍ଣ୍ଣାଟକବାସୀଙ୍କ ମନ ଜିଣିବାକୁ ଉଦ୍ୟମ କରିଛନ୍ତି। ନିଜର 18ଟି ସଭା ଓ 6ଟି ବଡ଼ ରୋଡ୍ ଶୋ ମାଧ୍ୟମରେ କର୍ଣ୍ଣାଟକର ବହୁ ଅଞ୍ଚଳ କଭର କରି ଏକ ବଡ଼ ବାତାବରଣ ପ୍ରସ୍ତୁତ କରିଛନ୍ତି ନରେନ୍ଦ୍ର ମୋଦି। ଏପରିକି ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସମେତ ବହୁ ହେଭିୱେଟ୍ ନେତା ଲଗାତାର କର୍ଣ୍ଣାଟକରେ ପ୍ରଚାର କରିଛନ୍ତି, ଯାହାକି ଦଳର ଶକ୍ତି ବଢ଼ାଇଥିବା କୁହାଯାଉଛି। ଆଉ ଏକ ପ୍ରମୁଖ ପ୍ରସଙ୍ଗ ବଜରଙ୍ଗ ଦଳ ପ୍ରସଙ୍ଗକୁ ଅସ୍ତ୍ର କରି ଦଳ କର୍ଣ୍ଣାଟକରେ ହିନ୍ଦୁ ଭୋଟକୁ ନିଜ ଆଡ଼କୁ ନେବାକୁ ବଡ଼ ଉଦ୍ୟମ କରିଥିବା ଆଲୋଚନା ହେଉଛି। କଂଗ୍ରେସ ପକ୍ଷରୁ ଇସ୍ତାହାରରେ ଦିଆଯାଇଥିବା ବଜରଙ୍ଗ ଦଳ ପ୍ରସଙ୍ଗକୁ ଅସ୍ତ୍ର କରି ରାଜ୍ୟବ୍ୟାପୀ ଏକ ବଡ଼ ବାତାବରଣ ତିଆରି କରିଛି ଦଳ। ଦଳ ତୃଣମୂଳ ସ୍ତରରେ ନିଜ ସଂଗଠନକୁ ପୂର୍ବାପେକ୍ଷା ଦୃଢ଼ କରିବା ସହ ଯେଉଁ ନିର୍ବାଚନ ମଣ୍ଡଳୀରେ ଦଳର ପ୍ରାର୍ଥୀମାନେ ଅଳ୍ପ ଭୋଟରେ ହାରିଥିଲେ, ସେ ନିର୍ବାଚନ ମଣ୍ଡଳୀରେ ଦଳ ନିଜର ଦୁର୍ବଳତାକୁ ପରଖି ସେଠି ଜିତିବାର ବଡ଼ ଯୋଜନା କରିଛି। କର୍ଣ୍ଣାଟକରେ ଲିଙ୍ଗାୟତମାନେ ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବାରୁ ସେମାନଙ୍କୁ ଦଳ ପକ୍ଷରେ ଅଧିକ ଆଣିବାକୁ ଯୋଜନା ହୋଇଛି। ଏପରିକି ଭୋକାଲିଗା ଓ ଦଳିତ ସମ୍ପ୍ରଦାୟକୁ ମଧ୍ୟ ବିଜେପି ଫୋକସ୍ କରିଛି। ବିଜେପିର ଡବଲ ଇଞ୍ଜିନ୍ ନାରା ମଧ୍ୟ ପ୍ରଭାବୀ ହେବ ବୋଲି ଦଳ ଆଶା ରଖିଛି। କେନ୍ଦ୍ରରେ ବିଜେପି ସରକାର ଥିବାରୁ ରାଜ୍ୟରେ ମଧ୍ୟ ବିଜେପିକୁ ସରକାରକୁ ଆଣିଲେ ବିକାଶ ହେବ ବୋଲି ମୋଦି ଓ ବିଜେପି ନେତାମାନେ ବାରମ୍ବାର ପ୍ରଚାରରେ କହିଛନ୍ତି। ଏହାଦ୍ୱାରା ଲୋକେ ପ୍ରଭାବିତ ହୋଇଥିବା କୁହାଯାଉଛି। ତେଣୁ ଏସବୁ ଯୋଜନାକୁ ପ୍ରମୁଖ ଅସ୍ତ୍ର କରି ବିଜେପି କ୍ଷମତାକୁ ଫେରିବାକୁ ଉଦ୍ୟମ କରିଛି। କିନ୍ତୁ କର୍ଣ୍ଣାଟକରେ ବିଜେପି ସରକାରର ଦୁର୍ନୀତିକୁ କଂଗ୍ରେସ ମୁଖ୍ୟ ଅସ୍ତ୍ର କରିବା ଓ ପ୍ରମୁଖ ନେତାଙ୍କ ଦଳ ଛାଡ଼ିବା ବିଜେପି ପାଇଁ କ୍ଷତିକାରକ ବୋଲି କୁହାଯାଉଛି। ତେଣୁ ଏ ଭିତରେ ମତଦାନ ହୋଇଥିବାରୁ ଲୋକେ ବିଜେପିକୁ ପୁଣି ଥରେ କ୍ଷମତାକୁ ଫେରାଇବେ ନା କଂଗ୍ରେସକୁ ବହୁମତ ମିଳିବ ନା ଝୁଲା ସରକାର ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।